ସୋସିଆଲ ମିଡିଆରେ ନୂଆ ଝଡ଼, E20 ନା ନୂଆ ସମସ୍ୟା? କାହିଁକି ଚର୍ଚ୍ଚାରେ ରିଜର୍ଭେସନ ହଟାଅ ଅଭିଯାନ? ଦେଶରେ ଏବେ ଦୁଇଟି ବିଷୟକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଗୋଟିଏ ହେଉଛି E20 petrol, ଆଉ ଗୋଟିଏ ହେଉଛି ରିଜର୍ଭେସନ ହଟାଅ ଅଭିଯାନ। ଦୁଇଟି ବିଷୟ ଅଲଗା ହୋଇଥିଲେ ମଧ୍ୟ ଏବେ ଏହାକୁ ନେଇ ଅନଲାଇନରେ ଲୋକଙ୍କ ମଧ୍ୟରେ ତର୍କ ବିତର୍କ ବଢ଼ିଛି। ଅନେକ ୟୁଜର୍ସ ନିଜ ମତ ରଖୁଛନ୍ତି। କିଛି ଲୋକ ସରକାରୀ ନୀତି ଉପରେ ପ୍ରଶ୍ନ ଉଠାଉଛନ୍ତି, ଆଉ କିଛି ଲୋକ ଏହି ପଦକ୍ଷେପକୁ ସମର୍ଥନ କରୁଛନ୍ତି। ପ୍ରଥମେ କଥା ହେବା E20 ପେଟ୍ରୋଲକୁ ନେଇ। E20ର ଅର୍ଥ ହେଉଛି ପେଟ୍ରୋଲରେ 20% ଇଥାନଲ ମିଶ୍ରଣ। ଇଥାନଲ ଏକ ଜୈବ ଇନ୍ଧନ। ଏହାର ବ୍ୟବହାର ବଢ଼ାଇବା ଦ୍ୱାରା ଆମଦାନୀ ହେଉଥିବା ଅଶୋଧିତ ତେଲ ଉପରେ ନିର୍ଭରତା କମିବ ବୋଲି ସରକାର କହୁଛନ୍ତି। ଏହା ସହ ପରିବେଶ ପ୍ରଦୂଷଣ କମାଇବା ଦିଗରେ ମଧ୍ୟ ଏହା ସହାୟକ ହେବ ବୋଲି ଦାବି କରାଯାଉଛି। କିନ୍ତୁ ଅନ୍ୟପଟେ କିଛି ଲୋକ E20 ପେଟ୍ରୋଲକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ସେମାନଙ୍କ ମତରେ ନୂଆ ଇନ୍ଧନ ବ୍ୟବସ୍ଥାର ପ୍ରଭାବ ଗାଡ଼ିର ମାଇଲେଜ ଓ ଇଞ୍ଜିନ୍ ଉପରେ ପଡ଼ିପାରେ। ବିଶେଷ କରି ପୁରୁଣା ଗାଡ଼ି ମାଲିକମାନେ ଏହାକୁ ନେଇ ଅଧିକ ଚିନ୍ତିତ। ଏହି କାରଣରୁ ସୋସିଆଲ ମିଡିଆରେ E20କୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ଏହାରି ମଧ୍ୟରେ ରିଜର୍ଭେସନ ହଟାଅ ଅଭିଯାନ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ସୋସିଆଲ ମିଡିଆର କିଛି ଗୋଷ୍ଠୀ ସଂରକ୍ଷଣ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ଏହି ଅଭିଯାନ ଚଳାଇଛନ୍ତି। ସେମାନଙ୍କ ଯୁକ୍ତି ହେଉଛି, ଚାକିରି, ଶିକ୍ଷାରେ ଅବସର ଯୋଗ୍ୟତା ଆଧାରରେ ମିଳିବା ଉଚିତ। ତେବେ ଏହି ଦାବିକୁ ନେଇ ବିପରୀତ ମତ ମଧ୍ୟ ରହିଛି। ଅନେକ ଲୋକ କହୁଛନ୍ତି, ଭାରତ ଭଳି ବିବିଧତାପୂର୍ଣ୍ଣ ଦେଶରେ ସାମାଜିକ ଐତିହାସିକ ପରିସ୍ଥିତିକୁ ଧ୍ୟାନରେ ରଖି ସଂରକ୍ଷଣ ବ୍ୟବସ୍ଥା ତିଆରି ହୋଇଛି। ସେମାନଙ୍କ ମତରେ ସମାନ ସୁଯୋଗ ଓ ସାମାଜିକ ସନ୍ତୁଳନ ପାଇଁ ଏହା ଆବଶ୍ୟକ। ବିଶେଷଜ୍ଞଙ୍କ କହିବା ଅନୁସାରେ ସୋସିଆଲ ମିଡିଆ ଆଜି ଲୋକଙ୍କ ମତ ପ୍ରକାଶର ଏକ ଶକ୍ତିଶାଳୀ ମଞ୍ଚ ହୋଇଛି। ହେଲେ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା ସମୟରେ ତଥ୍ୟ ଓ ଯୁକ୍ତିକୁ ଗୁରୁତ୍ୱ ଦେବା ଦରକାର। E20 petrol ହେଉ କିମ୍ବା ସଂରକ୍ଷଣ ବ୍ୟବସ୍ଥା, ଏହି ଦୁଇ ପ୍ରସଙ୍ଗ ଆଗାମୀ ଦିନରେ ମଧ୍ୟ ରାଜନୀତି ଓ ସମାଜରେ ଚର୍ଚ୍ଚାର ବିଷୟ ହୋଇ ରହିପାରେ। ସୋସିଆଲ ମିଡିଆର ଆଲୋଚନା ହୋଇ ଆରମ୍ଭ ହୋଇଥିଲା ସିଜେପିର ଅଭିଯାନ, ଯାହା ପ୍ରତିଫଳନ ଯନ୍ତର ମନ୍ତରରେ ସାରା ବିଶ୍ୱ ଦେଖିଲା। ଏବେ ଏହି ଦୁଇ ପ୍ରସଙ୍ଗ ଉପରେ ହେଉଥିବା ଆଲୋଚନା ଆଗାମୀ ଦିନରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ଆଲୋଚନା ଏବେ ରାସ୍ତାର ଆନ୍ଦୋଳନ ପର୍ଯ୍ୟନ୍ତ ପହଞ୍ଚୁଛି। ତେବେ ଏଭଳି ସମ୍ବେଦନଶୀଳ ବିଷୟରେ ଭାବନା ନୁହେଁ, ବରଂ ତଥ୍ୟ, ସାମ୍ବିଧାନିକ ବ୍ୟବସ୍ଥା ଓ ସମାଜର ସମସ୍ତ ବର୍ଗର ସ୍ୱାର୍ଥକୁ ଧ୍ୟାନରେ ରଖି ଆଲୋଚନା ହେବା ଆବଶ୍ୟକ। ଆଗାମୀ ଦିନରେ E20 petrol ହେଉ କିମ୍ବା ସଂରକ୍ଷଣ ବ୍ୟବସ୍ଥା, ଏହି ପ୍ରସଙ୍ଗଗୁଡ଼ିକ ସରକାର ଓ ସମାଜ ପାଇଁ ବଡ଼ ପରୀକ୍ଷା ହୋଇପାରେ। Bureau report, Connect Star.